ଗଜପତି ଜିଲ୍ଲା ମୋହନାରେ ଡେଙ୍ଗୁ ଆତଙ୍କ। କିଛି ଲୋକ ଡେଙ୍ଗୁରେ ଆକ୍ରାନ୍ତ ହେବା ପରେ ତତ୍ପର ହୋଇଛି ପ୍ରଶାସନ। ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯିବା ସହ ଲୋକଙ୍କର ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ଭୁବନେଶ୍ୱର ହାଇଟେକ୍ରୁ ଏକ ମେଡିକାଲ ଟିମ୍ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥାର ତଦାରଖ କରିଛନ୍ତି। ଗତ କିଛି ଦିନ ଭିତରେ ମୋହନାର କିଛି ଲୋକଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁର କାରଣ ଡେଙ୍ଗୁ ନା ଅନ୍ୟ କୌଣସି କାରଣରୁ ଲୋକଙ୍କ ମୃତ୍ୟୁ ହୋଇଛି, ତାହାର ତଦନ୍ତ ଚାଲିଛି ବୋଲି କହିଛନ୍ତି ବିଡିଓ ମୋହନାର। ତେବେ ଲୋକଙ୍କୁ ଭୟଭୀତ ନ ହେବାରୁ ପରାମର୍ଶ ଦେଇଛନ୍ତି ସ୍ଥାନୀୟ ଜନପ୍ରତିନିଧି।
ଆମେ ତା ପାଇଁ ସତର୍କତା ଅବଲମ୍ବନ କରିକି ଗତକାଲିଠାରୁ ନାଳ ନର୍ଦ୍ଦମା ସଫାସୁତୁରା କରାଉଛୁ, ଲୋକଙ୍କୁ ସଚେତନ କରାଉଛୁ ଏବଂ ଫଗିଂ କରାଯାଇଛି। କାଲି ଆମର PD sir ଆସିଥିଲେ, ପ୍ରଶାସନ ବି ସେଥିପାଇଁ ସଚେତନ ଅଛନ୍ତି, ଆମେ ସଜାଗ ରହିଛୁ। ଆଉ ଆଜି ମେଡ଼ିକାଲ ଟିମ୍ ଗୋଟେ ଆସିଛନ୍ତି ଭୁବନେଶ୍ୱରରୁ, ଆଉ ଆମର ପାରଳାଖେମୁଣ୍ଡିରୁ ମେଡ଼ିକାଲ ଟିମ୍ ଆସିଛନ୍ତି। ସେମାନଙ୍କ ଇଏରେ ସବୁ ଟେଷ୍ଟିଂ କରାଯାଉଛି। ଏଇ ଟେଷ୍ଟିଂଟା ପ୍ରତି ସାହି ସାହିରେ ବୁଲିକି କରାଯିବ ଆଉ କମ୍ପ୍ଲିଟ୍ କରାଯିବ।
ତେବେ ମୋହନାର ଆମ ପ୍ରତିନିଧି ପିଣ୍ଟୁ ପ୍ରଧାନ ଆମ ସହ ଯୋଡ଼ିଛନ୍ତି ଅଧିକ ଆଲୋଚନା ପାଇଁ। ପିଣ୍ଟୁ, ମୋହନାରେ ଯେଉଁ ଡେଙ୍ଗୁ ଆତଙ୍କ ବର୍ତ୍ତମାନ ସମୟ ଦେଖାଯାଇଛି, ତାକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଗଲାଣି? ତେବେ ଯୋଗାଯୋଗ ଟିକେ କଟିଯାଇଛି। ଆପଣ ଦେଖୁଥିବେ ଭିଜୁଆଲରେ ଲୋକଙ୍କୁ ସଚେତନ କରୁଛି ପ୍ରଶାସନ। ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି ସେମାନେ ମଧ୍ୟ ଲୋକଙ୍କୁ ସଚେତନ କରାଉଛନ୍ତି। ଡାକବାଜି ଯନ୍ତ୍ରରେ ଡାକ୍ତରମାନେ ଲୋକମାନଙ୍କୁ ସଚେତନ କରି କହୁଛନ୍ତି କି ସେମାନେ ଡେଙ୍ଗୁ କେମିତି ନ ବ୍ୟାପିବ, ଡେଙ୍ଗୁ କେମିତି ନ ହେବ, ତା ପୂର୍ବରୁ ମଶାରୀ ଟାଙ୍ଗି ଶୁଅନ୍ତୁ, ପରିଷ୍କାର ପାଣି ପିଅନ୍ତୁ ଓ ଘରର ଆଖପାଖ ସଫାସୁତୁରା ରଖନ୍ତୁ। କାରଣ ମୋହନାରେ ଏବେ ଏଡ଼ିସ୍ ମଶାଙ୍କ ଦ୍ୱାରା ଡେଙ୍ଗୁ ବ୍ୟାପିଛି ଓ ଅନେକ ଡେଙ୍ଗୁ ରୋଗୀ ଚିହ୍ନଟ ହେଲେଣି ବର୍ତ୍ତମାନ ସମୟରେ। ତେବେ ଆମ ପ୍ରତିନିଧି ପୁନର୍ବାର ଆମ ସହ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଡେଙ୍ଗୁକୁ ଆୟତ୍ତ କରିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଗଲାଣି ଆଉ ବର୍ତ୍ତମାନ ସୁଦ୍ଧା କେତେ ଡେଙ୍ଗୁ ରୋଗୀ ଚିହ୍ନଟ ହେଲେଣି?
ଦେଖନ୍ତୁ ମୌସୁମୀ, ପ୍ରଥମତଃ ଡେଙ୍ଗୁ ବାହାରିଲା କେମିତି ତାହା ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକି ନା ମୋହନାରେ ପରିମଳ ବ୍ୟବସ୍ଥା ମଧ୍ୟ ପୁରା ବିଗିଡି ଯାଇଥିଲା, ଯାହାଫଳରେ ଡେଙ୍ଗୁ ବାହାରିବାରେ ଲାଗିଛି, ଦିନକୁ ଦିନ, ଦିନ ପ୍ରତିଦିନ ବଢିବାରେ ମଧ୍ୟ ଲାଗିଛି। ଏବେ ଯୋଉ ଡେଙ୍ଗୁ ବାହାରିଛି, ଆଜି ଏକ ସ୍ୱତନ୍ତ୍ର ଟିମ୍ ଆସିଥିଲେ ଭୁବନେଶ୍ୱରରୁ, ହାଇଟେକ୍ ମେଡିକାଲରୁ 16 ଜଣିଆ ଟିମ୍ ଆସି ରକ୍ତ ନମୁନା ପରୀକ୍ଷା କରିଥିଲେ। ଯୋଉ ଆମର ମୋହନା ସହର ସ୍ଥିତ ଖ୍ରୀଷ୍ଟିଆନ ସାହିରେ 138 ଜଣଙ୍କର ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ ଜଣଙ୍କର ଆଜି ଡେଙ୍ଗୁ ପଜିଟିଭ ଚିହ୍ନଟ ବାହାରିଛି। ଆଉ 30 ଜଣ ପୂର୍ବରୁ ସେମାନଙ୍କର ଡେଙ୍ଗୁ ବାହାରିଥିଲା, ଯାହାଫଳରେ ସେମାନଙ୍କ ମଧ୍ୟ ନମୁନା ପୁନର୍ବାର ଇଏ କରାଯାଉଛି। ମୌସୁମୀ, ଆଉ ଯଦି କହିବା ପରିମଳ ବ୍ୟବସ୍ଥା ଉପରେ ସ୍ୱତନ୍ତ୍ର ଗଜପତି ଜିଲ୍ଲାର ପ୍ରଶାସନ ସମସ୍ତ ଦୃଷ୍ଟି ଦେଇଛି। ଏବେ ଗାଁକୁ ଯୋଉ ଗଳି ଗଳି ଯାଇକି ଡ୍ରେନ୍ ସହିତ ବ୍ଲିଚିଂ ପାଉଡର ପକାଇବା ସହିତ ସମସ୍ତ ସୁବ୍ୟବସ୍ଥା କରିବାକୁ କହୁଛନ୍ତି, ବିଭିନ୍ନ ମାଧ୍ୟମରେ ସଚେତନ ମଧ୍ୟ କରାଉଛନ୍ତି ପ୍ରଶାସନ ପକ୍ଷରୁ। ଆଉ ଯଦି କହିବା, ମେଡିକାଲ ଟିମ୍ ସ୍ୱତନ୍ତ୍ର ଭାବରେ ଏକ ଦୃଷ୍ଟି ଦେଇଛନ୍ତି, ଯୋଉ ଘର ଘର ଯୋଉ ଆଶା ଅଙ୍ଗନବାଡି କି ଘର ଘର ପହଞ୍ଚଉଛନ୍ତି ନିଜର ବାର୍ତ୍ତା ମଧ୍ୟ। ଇଏ ଏକ ପଦକ୍ଷେପ ନେଇଛନ୍ତି। ଘନ ଘନ ବିଭିନ୍ନ ଗଳି, ବିଭିନ୍ନ ସାହିକୁ ଯାଉଛନ୍ତି, ତନ ତନ କରି ଯାଞ୍ଚ କରୁଛନ୍ତି ପ୍ରଶାସନିକ ଅଧିକାରୀ।
ଆଚ୍ଛା ପିଣ୍ଟୁ, ଡେଙ୍ଗୁ ରୋଗ ବ୍ୟାପିଗଲା ପରେ ବର୍ତ୍ତମାନ ପ୍ରଶାସନ ପଦକ୍ଷେପ ନେବା ଆରମ୍ଭ କରିଛି। ଆପଣ ପୂର୍ବରୁ କହୁଥିଲେ କି ମୋହନାରେ ପରିମଳ ବ୍ୟବସ୍ଥା ବିଗିଡ଼ି ଯାଇଛି, ଯାହାଫଳରେ ଏଡିସ୍ ମଶାଙ୍କ ସଂଖ୍ୟା ବୃଦ୍ଧି ହେଇଛି ଓ ମୋହନାରେ ଡେଙ୍ଗୁ ସ୍ଥିତି ଗମ୍ଭୀର ଅବସ୍ଥାରେ ବର୍ତ୍ତମାନ ସମୟ ଦେଖାଯାଉଛି। ଧନ୍ୟବାଦ ପିଣ୍ଟୁ, ଆପଣ ଆମ ସହ ଯୋଡ଼ି ହେଇଥିବାରୁ।